ସମସ୍ତଙ୍କୁ ଗୋଟିଏ ସୂତା ଘିଅରେ ବାନ୍ଧି ରଖିଛ।
ଏଇଆ ଲୋ, ଏଇଟା ପରା ଗୋଟେ ବୋହୂର ଧର୍ମ।
ଆଉ ସ୍ତ୍ରୀର ଧର୍ମ ତା ଏଇ ସ୍ୱାମୀ ପାଇଁ କିଛି କର୍ତ୍ତବ୍ୟ ଯେ।
କାଇଁ, ମୁଁ ତ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନି।
କରିଛ। ଆଉ ମୋ ପୁରୁଷ ପଣିଆଟାକୁ ତମେ ପୁରା ତଡ଼ପେଇ ତଡ଼ପେଇ ମାରି।
ଆମର ବି ଗୋଟେ ଭଉଣୀ ଅଛି। ଆବେ, ତୁ କାହା ସାଙ୍ଗରେ ସମାନ କରୁଛୁ? ଏଇ ଟୋକିଟା ସାଙ୍ଗରେ ଆମ ଧରାକୁ ସମାନ କରୁଛୁ? ଏ ଧରା ଆମର ଟୋକି। ଆରେ ଧରା ଏ ଟୋକି ଭିତରେ ଆକାଶ ପାତାଳ ଫରକ, ବହୁତ ତାରତମ୍ୟ। ଆରେ କଥାରେ ଅଛି ପରା, ଗରିବ ମାଇପ ସମସ୍ତଙ୍କର ଶାଳୀ। ଏଇଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ବୁଝେଇ ଦିଅ, ଏଇଟା ଯେମିତି ମୋ କାର୍ଯ୍ୟରେ କଣ୍ଟା ନ ହଉ। ନହେଲେ ୟା ଭଳି ଗୃହପତି ବିଭୀଷଣ ଭାଇର ମୁହଁଟାକୁ କେମିତି ବନ୍ଦ କରିବାକୁ ପଡିବ, ସେଇଟା ମତେ ଭଲ ଭାବରେ ଜଣା।
ଏ ସାନ ବାବୁ, ନାଗରାଜ ବାବୁଙ୍କର ଏଇଟା ଗୋଟିଏ ନୀତିଦିନିଆ ହବି।
ଆପଣ ଇଏ କଣ କରୁଛନ୍ତି?
ଡରନା ମା, ଡରନା ଜମା।
ନାଇଁ ଆଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ।
ନା, ସେସବୁ ତମର ଅଭିନୟ, ବାହାନା। ତମର ମୋ ପ୍ରତି ଭଲ ପାଇବା ନଥିଲା, ଥିଲା ଛଳନା।
ଆରେ ବାବା, ତମକୁ କେମିତି କହିଲି ତମେ ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଏ ଛାତି ଭିତରେ ଏବେ ବି ତମ ପ୍ରତିଛବି ସାଇତି ହୋଇ ରହିଛି। ଆଉ ଆଖି ଖୋଲିଲେ ତମେ, ଆଉ ଆଖି ବନ୍ଦ କଲେ ବି ତମେ। ଏ ଆଲିସା, ଏ ତମେ କାହିଁକି ଥିଲ? ଆଲିସା, ହେ ଆଲିସା, ମୁଁ ପ୍ରତାରକ ନୁହେଁ ଆଲିସା, ମୁଁ ତମ ପ୍ରେମିକ। ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। ହେଲେ
Oh, naughty boy. ସବୁବେଳେ ଖାଲି ସେଇ ଆଲିସା, ଆଲିସା, ଆଲିସା। ଆରେ ସେ ଆଲିସା ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ? ଏଇ ଆଶିଷ।
ସଙ୍ଗାତ ହୁଏ ଆଉ ମୁଁ ମଣିଷରୁ ଶୈତାନ ସବାର ହୁଏ।
ନାଇଁ ନାଇଁ, ଆରେ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ଏଉକା, ଏ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କର।
ଭାବେ, ତୋ ପେଟରେ ବଢୁଥିବା ସେ ଛୁଆ କାହାର? ଆବେ କହବେ।
କୋଉଠି ଅଛୁ, ବାହାରେ ଆସ। ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନ ନେଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
ନାଗରା, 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 ନାଗରା। ତୁ
ତୋ ବୋପା।
ଓ, ଇନ୍ସପେକ୍ଟର ବିନା।
ଦେଶୀ କୁକୁଡ଼ା ଦୌଡ଼ି ଗଲା, ଖାସି ମାଉସଟା ପୁରା ଦୌଡ଼ି ଦୌଡ଼ି ପୁରାଣୀର ଘୋଡ଼ା। ପାଣି ସାଙ୍ଗେ ପାରେ ମତେ ଚଖଡ଼ା, ନାଲି ପାଣି ସାଙ୍ଗେ କୟା।
କାମନାର ନିଶାରେ।
ସତୀ ସାବିତ୍ରୀ, ସତୀ ଅନୁସୂୟାଙ୍କ ପରେ ପରବର୍ତ୍ତୀ ଓଡ଼ିଆ ନାରୀ ଜାତିର ଇଏ ହେଉଛି ସଭ୍ୟତା ଆଉ ସଂସ୍କୃତି।
ଭାଇ, ତମେ?
ଓ, ତୋତେ ଆଶ୍ଚର୍ଯ୍ୟ ଲାଗୁଛି ମୁଁ ଏଠି କେମିତି ଆସିଲି? ଆରେ, ମୁଁ ଏଠି ନ ଆସିଥିଲେ
ରଥ ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି।
ହାୟ ଦୟା। ବାବା, ମୋର ଆଉ ହଉନି। ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ସେ ଆଉ ଫଳ ଫଳେଇ ପାରୁନାହାନ୍ତି।
ଗଲା ମାନେ ଆମର ଫଳୁନି ବୋଧେ। ତମକୁ ନାଦ ପାଉନି। ଫଳିବ, ଫଳିବ। ଏ ନାଦ ବ୍ରହ୍ମଚାରୀର ବିଭୂତି ପଡ଼ିଲେ ଷଣ୍ଢ ବି ଛୁଆ ଜନ୍ମ କରିବ। କୁହ କନ୍ୟା, ତୁମର ଅଭିଳାଷଟା କଣ?
ମୁଁ ମା ହବାକୁ ଚାହୁଁଛି ବାବା, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, ହବ, ନିଶ୍ଚୟ ହବ ମାନ୍ୟବର।
ଶୁଣ ମୋ କଥା ଟିକେ।
ନାଇଁ ଭାଉଜ, ନାଇଁ, ମୁଁ ଏତେ ବଡ ଅନ୍ୟାୟ କରିପାରିବିନି।
ତାମାନେ ତମେ କଣ ଚାହୁଁଛ, ତମେ ମରିଗଲା ପରେ ତମ ବଡ ଭାଇଟା ତମକୁ ଝୁରି ଝୁରି ମରିଯାଉ?
ନାଇଁ ଭାଉଜ, ନାଇଁ। ଲିସା, ତମ ବାପାଙ୍କୁ ତମେ ସିଧା ସିଧା କହିଦିଅ, ତାଙ୍କ ପାଦ ଯେମିତି ଏ ଘରେ ଆଉ ଦିନକ ପାଇଁ ନ ପଡେ।
ଆଶିଷ ଠିକ କହୁଛି। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଘରୁ ଚାଲି ଯାଆନ୍ତୁ।
ହଁ, ଆରେ ଚୋରି ହେଲା ମୋର, ଦୋଷୀ ଦଣ୍ଡ ନ ପାଇକି ସେମିତି ଖାଲିରେ ଖାଲିରେ ଚାଲି।
ମୋତେ ଜମା କଷ୍ଟ ହବନି। ଆରେ ତୁ ପିଲାଦିନେ ଅଝଟ ହୋଇ ଆଇସ୍କ୍ରିମ ଖାଇବା ପାଇଁ ମୋ ପାଖରେ କେତେ ଅଳି
ହଁ, କରିଥାଉ ତ।
ଆଉ ଆଇସ୍କ୍ରିମ ନଦେଲେ।
ଆଶିଷ, ଆରେ ଚୁନା କଳାଟା ଶୀଘ୍ର ନେଇ ଆସ।
ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି ବାଲି। ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି।
ଆବେ ଶଳା, ମୁଁ ତୋତେ ମନା କରୁଥିଲି ନା, ତୁ ନାଗରା ସହିତ ଆଦୌ ପଙ୍ଗା ନେ ନା। ଏ ତ ହାତ ଖୋଲି ଦେ, ହାତ ଖୋଲି ବନ୍ଦୀ କରି ବନ୍ଦୀ ଉପରେ ମଦାକି ଦେଖାଉଛି କଣ ବେ?
ଇନ୍ସପେକ୍ଟର!
ସାମାନ୍ୟ ଏଠି ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ସୃଷ୍ଟି ହେବେ ସହସ୍ର ଅର୍ଜୁନ। ତୋ ପରି ପାପୀର ସଂହାର ହବ, ସଂହାର।
ଇନ୍ସପେକ୍ଟର, ଆମେ ଶହ ଶହ ଅଭିମନ୍ୟୁ କରିବେ, ହଜାର ହଜାର ଅଭିମନ୍ୟୁକୁ ମୁଁ ସମାଧି ଦେଇପାରେ।
ମୋର ପ୍ରିୟ ଭାଇ ଭଉଣୀ, ମା, ମାଉସୀ, ଦାଦାକୁ, ମୁଁ ଗୋଟେ ଗରିବ ପିଲା, ମୁଁ ଆପଣଙ୍କ ଗାଁର ପିଲା। ଏଇ ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋର ଆଦୌ ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଦେଶ ସେବା କରିବା ଆଉ ଏଇ ଗରିବ ଜନସାଧାରଣମାନଙ୍କର ସେବା କରିବା। ଆଉ ଏଥିପାଇଁ ମୁଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେବି, କାହିଁକିନା ତାରି ପାଇଁ ମୁଁ ଆଜି ଏଠି।
ମୋର ସାଙ୍ଗ ଆଲୋକ ଯାହା କହିଲେ ସବୁ ସତ୍ୟ। ମୋର ପ୍ରିୟ ମା, ମାଉସୀ ଓ ଭାଇ ଭଉଣୀ, ଆମର ଗୋଟିଏ ଲକ୍ଷ୍ୟ ରହିବ, କେବଳ ଏଇ ନାଗରାଜକୁ କେମିତି ହରାଇବା।
ଆରେ ତମେ କଣ ଖାଲି ମତେ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦବ?
ନାଇଁ ବେ ଶଳା, ତୋତେ ସେମିତି କରିବୁନି।
ଆରେ ମତେ
ବାଟେଇ ଶଳାକୁ।
ପାଟି କର।
ପାଟି କରିବୁ। ତା ମୁହଁରେ ଏସିଡ ପକେଇ ତା ଆଖି ଦିଟାକୁ
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ବରଂ ବାଡ଼େଇବା ଛାଡ଼ି ମୋ ଛାତିରେ ଛାତି ଟିକେ ମିଶେଇ ଦେ। ଥାନା ଭିତରେ ଆମେ ଟିକେ ଅଏସ କରିବା, ଅଏସ।
କଣ କହିଲୁ? ତୁ ମୋ ସହିତ ଥାନାରେ ଅଏସ କରିବୁ?
ହ୍ୟାଲୋ।
ହେଇଥିଲି।
ତା ମାନେ ମତେ
ନାଇଁ, ତମ ବ୍ରେନ୍ ଟ୍ୟୁମର ହେଇନି।
ଆବେ କହିଲାନି, ଆବେ ଭଲ ଗେମ୍ ଖେଳିଦେଲୁ। ଆବେ ପରିବାରରେ ଗୋଟେ ଭାଇଠୁ ଗୋଟେ ଭାଇକୁ ଅଲଗା କରିଦେଲୁ, ଆଉ ମୋ ସତୀ ସାବିତ୍ରୀ ପରି ସ୍ତ୍ରୀକୁ ଏ ଘରୁ ସବୁଦିନ ପାଇଁ ଅଲଗା କରିଦେଲୁ। ମୁଁ ତତେ ଆଜି ଛାଡ଼ିବିନି। ଆଲିସା, ଏ ଆଲିସା।